କଳାହାଣ୍ଡି ଜିଲ୍ଲା ମଦନପୁର ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ କ୍ଷିତୀଶ ଭୂଷଣ ବିଶ୍ୱାଳ ଭିଜିଲାନ୍ସ ଜାଲରେ ଧରାପଡ଼ିବା ବର୍ତ୍ତମାନ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କ ଦ୍ୱାରା ସ୍ଥାପିତ ଆଦର୍ଶ ବିଦ୍ୟାଳୟର ଜଣେ ପ୍ରିନ୍ସିପାଲଙ୍କ ଅନାଦର୍ଶ କାରନାମା ଯୋଗୁଁ ବିଦ୍ୟାଳୟରେ ଆଦର୍ଶ ନାମରେ କଳଙ୍କର ଛିଟା ଲାଗିଛି। ଏହି ବିଦ୍ୟାଳୟରେ ଚୌକିଦାର ପଦବୀ ନିଯୁକ୍ତି ପାଇଁ ପ୍ରିନ୍ସିପାଲ କ୍ଷିତୀଶ ଭୂଷଣ ବିଶ୍ୱାଳ ଜଣେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ପାଇଁ 1 ଲକ୍ଷ ଟଙ୍କା ଦାବି କରି ତାଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଭିଯୋଗକାରୀ ଗଙ୍ଗାଧର ବାଗଙ୍କ ମୁତାବକ, ସେ 1 ଲକ୍ଷ ଟଙ୍କା ଦେବାରେ ଅକ୍ଷମ ହେବା ପରେ 50,000 ଟଙ୍କା ପାଇଁ କହିଥିଲେ। ଶେଷରେ ଗଙ୍ଗାଧର ବାଗ 40,000 ଟଙ୍କା ଲାଞ୍ଚ ଦେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ହାତରେ ପ୍ରିନ୍ସିପାଲ ଶ୍ରୀ ବିଶ୍ୱାଳ ଧରାପଡ଼ିଛନ୍ତି। ଗଙ୍ଗାଧରଙ୍କ କହିବା ଅନୁଯାୟୀ, ବିଦ୍ୟାଳୟରେ ଚୌକିଦାର ପଦବୀ ଭର୍ତ୍ତି ପାଇଁ ମୁଁ ସିଲେକ୍ଟ ହୋଇଥିଲି। ମୋର ଜଏନିଂ ପାଇଁ ମୋତେ ମଦନପୁର ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ଶ୍ରୀ ବିଶ୍ୱାଳଙ୍କୁ 1 ଲକ୍ଷ ଟଙ୍କା ଦାବି କରିଥିଲେ, ନହେଲେ 50,000 ଟଙ୍କା ଦେବେ ବୋଲି କହୁଥିଲେ। 40,000 ଟଙ୍କା ଦେବା ପରେ 2 ଦିନ ପରେ ମୋତେ ଆଉ 10,000 ଟଙ୍କା ଦେବାକୁ କହିଲେ, ନଚେତ୍ ତମର ଜଏନିଂ ଚିଠି ଦେବି ନାହିଁ ବୋଲି ରୋକଠୋକ କହିଥିଲେ। ତେବେ କୌଣସି ପ୍ରକାରରେ ସେ ଟଙ୍କା ଯୋଗାଡ଼ କରି ମଦନପୁର ଆଦର୍ଶ ବିଦ୍ୟାଳୟଠାରୁ 3ରୁ 4 କିଲୋମିଟର ଦୂରରେ ଏକ ସୁନସାନ ଜାଗାରେ ଦେଖା କରିବା ପାଇଁ ଶ୍ରୀ ବିଶ୍ୱାଳ ତାକୁ କହିଥିଲେ। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ମଦନପୁର ନିବାସୀ ଭୀମ ବାଗଙ୍କ ପୁଅ ଗଙ୍ଗାଧର ବାଗ 3 ଦିନ ପୂର୍ବରୁ କଳାହାଣ୍ଡି ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକଙ୍କ ଦୁର୍ନୀତି ନିବାରଣ ବିଭାଗ କାର୍ଯ୍ୟାଳୟ ଭବାନୀପାଟଣାକୁ ଆସି ଉପ ଆରକ୍ଷୀ ଅଧୀକ୍ଷକ ଶ୍ରୀ ସତ୍ୟବାନ ମହାନନ୍ଦଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ଶ୍ରୀ ମହାନନ୍ଦ ପୂର୍ବ ଯୋଜନା ମୁତାବକ ଏକ ଟିମ୍ ଗଠନ କରି ସେହି ସ୍ଥାନକୁ ପଠାଇଥିଲେ। 40,000 ଟଙ୍କା ପ୍ରିନ୍ସିପାଲ ଶ୍ରୀ ବିଶ୍ୱାଳଙ୍କ ହାତରେ ଦେଲାବେଳେ ବିଭାଗୀୟ ଟିମ୍ ତାଙ୍କୁ ଧରି ନେଇଥିଲେ। ପ୍ରିନ୍ସିପାଲ ଶ୍ରୀ ବିଶ୍ୱାଳଙ୍କୁ ଅଟକ ରଖି ଅଧିକ ଅନୁସନ୍ଧାନ ପାଇଁ ପଚରାଉଚରା ଜାରି ରଖିଛନ୍ତି। ଶ୍ରୀ ବିଶ୍ୱାଳ ରହୁଥିବା ଭଡ଼ା ଘର ସହିତ ପୈତୃକ ଘର ଝାରସୁଗୁଡ଼ା ଜିଲ୍ଲା ଥିବାବେଳେ ତାଙ୍କର ସ୍ତ୍ରୀ ଖଡ଼ିଆଳ ନୂଆପଡ଼ାରେ ଚାକିରି କରୁଛନ୍ତି। ଜୟପୁର ଭିଜିଲାନ୍ସ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି।
2019ରେ ଗୋଟେ ପୋଷ୍ଟ ବାହାରିଥିଲା ସାର୍, ୱାଚମ୍ୟାନ୍। ସେଠି ମୁଁ ଆବେଦନ କରିଥିଲି। ତାପରେ ମେରିଟ୍ ଲିଷ୍ଟ ବାହାରିଲା ସାର୍, ମୋର ନାଁ ଥିଲା। ସିଏ ମୋତେ ଆମର ପ୍ରିନ୍ସିପାଲ୍ ସାର୍ ଜଏନିଂ କରିବା ପାଇଁ ମୋତେ 1 ଲକ୍ଷ ଟଙ୍କା ମାଗିଥିଲେ। 1 ଲକ୍ଷ ଟଙ୍କା ମାଗିଥିଲେ। ମୁଁ ସେତିକି ଦେଇପାରିବିନି ବୋଲି କହିଲାରୁ 50 ଦେବୁ କହିଥିଲେ। ତାପରେ ଦେଲା ବେଳକୁ ମୁଁ 40,000 ଦେଲି ସାର୍। ତାପରେ ସିଏ କହିଥିଲେ, ଆଉ ପରେ ଆଉ 10,000 ଟଙ୍କା ଦେବୁ, ନହେଲେ ଜଏନିଂ ଲେଟର୍ଟା ଦେବିନି ବୋଲି କହିଥିଲେ।
ହଁ, ଅଭିଯୋଗକାରୀ ଗଙ୍ଗାଧର ବାଗ, ତାଙ୍କ ଗ୍ରାମ ହେଉଛି ଏମରାମପୁର। ତାଙ୍କ ଅଭିଯୋଗ ଆଧାରରେ କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି। ଅଭିଯୋଗ ଥିଲା ତାଙ୍କର ଯେ ସିଏ 2019 ମସିହାରେ ସୁଇପର କମ୍ ୱାଚର ପୋଷ୍ଟ ପାଇଁ ସେ ମନୋନୀତ ହୋଇଥିଲେ, ସିଲେକ୍ସନ୍ ହେଇଥିଲେ। ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିବା ପାଇଁ ପ୍ରିନ୍ସିପାଲ ଶ୍ରୀ କ୍ଷିତୀଶ ଭୂଷଣ ବିଶ୍ୱାଳ 40,000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ କାଲି ରେଡ୍ ହ୍ୟାଣ୍ଡେଡ୍ ଧରିଲୁ।
କଳାହାଣ୍ଡିରୁ ବଳବନ୍ତ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।